ବର୍ଷକରେ ଗୋଟିଏ ଦିନ ମହାପ୍ରଭୁ ଖାଆନ୍ତି ଚାଉଳ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ସତ। ମହାପ୍ରଭୁ ଶ୍ରୀଜଗନ୍ନାଥ ଖାଆନ୍ତି ଚାଉଳ। ବର୍ଷକରେ ଆଜି ହେଉଛି ଗୋଟିଏ ଦିନ ଯେଉଁଦିନ ମହାପ୍ରଭୁ 60 ପଉଟି ସହ ଖାଇବେ ଚାଉଳ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କ ଠାରେ ଲାଗି ହୁଏ ମକର ଚାଉଳ। ସାଧାରଣତଃ ଗରିବଟିଏ ଭୋକ ବିକଳରେ ଚାଉଳ ଖାଇଥାଏ, ମାତ୍ର 56 ପ୍ରକାରର 60 ପଉଟି ସେବନ କରୁଥିବା ଶ୍ରୀ ବିଗ୍ରହଙ୍କ ମଧ୍ୟ ଲାଗି ହେଉଛି ଚାଉଳ। ବେଶ ଆନନ୍ଦର ସହ ମହାପ୍ରଭୁ ଏହି ଚାଉଳ ସେବନ କରିଥାନ୍ତି। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହାକୁ ଆମ ଓଡ଼ିଆ ସଂସ୍କୃତିରେ ଗଣପର୍ବ ଭାବେ ପାଳନ କରାଯାଇଥାଏ। ଏହା ଏକ ଉତ୍ସବ ଭାବେ ମଧ୍ୟ ପାଳିତ ହେଉଛି। ଶ୍ରୀମନ୍ଦିରରେ ଏହି ପର୍ବ ବି ସମସ୍ତ ରୀତିନୀତିରେ ପାଳନ କରାଯାଉଛି। ଶ୍ରୀମନ୍ଦିର ରୀତିନୀତି ଓ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କୁ ପ୍ରତିଦିନ 56 ପ୍ରକାରର 60 ପଉଟିର ପ୍ରସାଦ ଲାଗି କରାଯାଇଥାଏ। ଅନ୍ନ, ଖେଚୁଡ଼ି, ବେସର, ମହୁର, ଡାଲି, ଡାଲେମା ବ୍ୟତୀତ ଚକୁଳି, ଅମ୍ବାଲୁ, ଝଡ଼େଇ ନେଦା, ସରପୁରୀ ଭଳି ଅନେକ ବ୍ୟଞ୍ଜନ ସେବନ କରିଥାନ୍ତି ମହାବାହୁ। ହେଲେ ଆଜି ମକର ସଂକ୍ରାନ୍ତିରେ 56 ଭୋଗୀ ମହାବାହୁ ଖାଇବେ ଚାଉଳ, ଯାହାକୁ ମକର ଚାଉଳ ବୋଲି କୁହାଯାଏ। ପରମ୍ପରା ଅନୁଯାୟୀ ନୂଆ ଅମଳ ହୋଇଥିବା ଚାଉଳକୁ ମହାପ୍ରଭୁଙ୍କୁ ପ୍ରଥମେ ଲାଗି କରାଯାଏ। ସେହି ଚାଉଳକୁ ଭକ୍ତମାନେ ମହାପ୍ରସାଦ ଭାବେ ସେବନ କରିଥାନ୍ତି। 56 ଭୋଗୀ ମହାପ୍ରଭୁ ଆଜି ଗୋଟିଏ ଦିନ ହିଁ ଏହି ଚାଉଳ ସେବନ କରିଥାନ୍ତି, ଯାହାକୁ ମକର ଚାଉଳ ବୋଲି କୁହାଯାଏ। Bureau report, the Quiver.